ବାତ୍ୟାର ପ୍ରଭାବ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପାରାଦୀପ ଠାରୁ ମାତ୍ର 60 କିଲୋମିଟର ଦୂରରେ ଅଛି ବାତ୍ୟା। ମାତ୍ର 60 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ପାରାଦୀପ ଠାରୁ ଅଛି। ଧାମରା ଠାରୁ 80 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ତାଜା ଅପଡେଟ୍ ଯେ ପାରାଦୀପଠୁ 60, ଧାମରାଠୁ 80 ଏବଂ ସାଗର ଦ୍ୱୀପ ଠାରୁ 180 କିଲୋମିଟର ଦୂରରେ ବାତ୍ୟା ଦାନା ଅଛି ବର୍ତ୍ତମାନ ଏବଂ ସ୍ଥଳଭାଗ ମୁହାଁ ହେଉଛି, ସାଙ୍ଗରେ ବିପର୍ଯ୍ୟୟ ଆଣି ଆସୁଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିବା ସଙ୍ଗେ ସଙ୍ଗେ ନିଜର କରାଳ ଚିତ୍ର ଦେଖାଇବ ବାତ୍ୟା ଦାନା। ଆଉ ରାତି ଅଧରେ ଲ୍ୟାଣ୍ଡଫଲ୍ କରିବ, ରାତି ଅଧରେ ବିପର୍ଯ୍ୟୟ ଆଣି ଆସୁଛି ବାତ୍ୟା ଦାନା। ତେଣୁ ସତର୍କ ରୁହନ୍ତୁ। ଖାସ କରି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ନାଗରିକ ରହିଛନ୍ତି, ସେମାନେ ଅଧିକ ସତର୍କ ରୁହନ୍ତୁ। ଧାମରା ଏବଂ ଭିତରକନିକା ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ ହେଉଛି, ତେଣୁ ଦୁଇଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବେ। ତେଣୁ ଆଦୌ ଖାମଖିଆଲ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ସମ୍ପର୍କୀୟଙ୍କୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖନ୍ତୁ। ବିପର୍ଯ୍ୟସ୍ତ କରିଦେଇପାରେ ଜନଜୀବନ। ଏବଂ ରାଜସ୍ୱ ମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କିଛି ସମୟ ତଳେ ପ୍ରତିକ୍ରିୟା ଦେଉଥିଲେ। ସେ କହିଥିଲେ ଯେ ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା। ଯେଉଁ ଆକଳନ କରାଯାଉଥିଲା ତାହା ଠିକ୍ ହେବାକୁ ଯାଉଛି। ଅତି ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା ଏବଂ ତାଣ୍ଡବ ରଚିପାରେ ବାତ୍ୟା ଦାନା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟାର ପ୍ରଭାବ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପାରାଦୀପ ଠାରୁ ମାତ୍ର 60 କିଲୋମିଟର ଦୂରରେ ଅଛି ବାତ୍ୟା। ମାତ୍ର 60 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ପାରାଦୀପ ଠାରୁ ଅଛି। ଧାମରା ଠାରୁ 80 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ତାଜା ଅପଡେଟ୍ ଯେ ପାରାଦୀପଠୁ 60, ଧାମରାଠୁ 80 ଏବଂ ସାଗର ଦ୍ୱୀପ ଠାରୁ 180 କିଲୋମିଟର ଦୂରରେ ବାତ୍ୟା ଦାନା ଅଛି ବର୍ତ୍ତମାନ ଏବଂ ସ୍ଥଳଭାଗ ମୁହାଁ ହେଉଛି, ସାଙ୍ଗରେ ବିପର୍ଯ୍ୟୟ ଆଣି ଆସୁଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିବା ସଙ୍ଗେ ସଙ୍ଗେ ନିଜର କରାଳ ଚିତ୍ର ଦେଖାଇବ ବାତ୍ୟା ଦାନା। ଆଉ ରାତି ଅଧରେ ଲ୍ୟାଣ୍ଡଫଲ୍ କରିବ, ରାତି ଅଧରେ ବିପର୍ଯ୍ୟୟ ଆଣି ଆସୁଛି ବାତ୍ୟା ଦାନା। ତେଣୁ ସତର୍କ ରୁହନ୍ତୁ। ଖାସ କରି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ନାଗରିକ ରହିଛନ୍ତି, ସେମାନେ ଅଧିକ ସତର୍କ ରୁହନ୍ତୁ। ଧାମରା ଏବଂ ଭିତରକନିକା ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ ହେଉଛି, ତେଣୁ ଦୁଇଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବେ। ତେଣୁ ଆଦୌ ଖାମଖିଆଲ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ସମ୍ପର୍କୀୟଙ୍କୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖନ୍ତୁ। ବିପର୍ଯ୍ୟସ୍ତ କରିଦେଇପାରେ ଜନଜୀବନ। ଏବଂ ରାଜସ୍ୱ ମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କିଛି ସମୟ ତଳେ ପ୍ରତିକ୍ରିୟା ଦେଉଥିଲେ। ସେ କହିଥିଲେ ଯେ ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା। ଯେଉଁ ଆକଳନ କରାଯାଉଥିଲା ତାହା ଠିକ୍ ହେବାକୁ ଯାଉଛି। ଅତି ଭୟଙ୍କର ରୂପ ଦେଖାଇବ ବାତ୍ୟା ଦାନା ଏବଂ ତାଣ୍ଡବ ରଚିପାରେ ବାତ୍ୟା ଦାନା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।